ଗୀତା ମାହାତ୍ମ୍ୟಂ ନ ଓଁ ନମୋ ଭଗବତେ ବାସୁଦେବାୟ। ଧରାବଚ। ଭଗବାନ ପରମେଶାନ ଭକ୍ତଂ ଭୁଞ୍ଜମାନସ୍ୟ କଥଂ ଭବତି ହେ ପ୍ରଭୋ। ଶ୍ରୀବିଷ୍ଣୁବାଚ। ପ୍ରାରବ୍ଧଂ ଭୁଞ୍ଜମାନୋ ହି ଗୀତାଭ୍ୟାସରତ ସଦା ସ ମୁକ୍ତ ସ ସୁଖୀ ଲୋକେ କର୍ମଣା ନୋପଲିପ୍ୟତେ। ମହାପାତି ପାପାନି ଗୀତା ଧ୍ୟାନଂ କରୋତି ଚେତ୍ କଶ୍ଚିत् ସ୍ପର୍ଶଂ ନ କୁର୍ବନ୍ତି ନଳିନୀ ଦଳମମ୍ବୁବତ୍। ଗୀତାୟା ପୁସ୍ତକଂ ଯତ୍ର ଯତ୍ର ପାଠ ପ୍ରବର୍ତ୍ତନ୍ତେ। ଭୁଞ୍ଜମାନୋ ହି ଗୀତାଭ୍ୟାସରତା ସଦା ସ ମୁକ୍ତ ସ ସୁଖୀ ଲୋକେ କର୍ମଣା ନୋପଲିପ୍ୟତେ। ମହାପାତି ପାପାନି ଗୀତା ଧ୍ୟାନଂ କରୋତି ଚେତ୍ କଶ୍ଚିत् ସ୍ପର୍ଶଂ ନ କୁର୍ବନ୍ତି ନଳିନୀ ଦମ୍ଭମମ୍ଭୁବତ୍। ଯାକ ଗୀତା ପଠନ କଲେ ତାହାର ଜ୍ଞାନ ସିଦ୍ଧି ହେବ ଏବଂ ପରମପଦ ଲାଭ କରିବ। କେହି ଲୋକ ଗୀତା ଗ୍ରନ୍ଥକୁ ସମ୍ପୂର୍ଣ୍ଣ ଭାବେ ପଢ଼ି ନ ପାରି ଯଦି ତହିଁରୁ ଅଧେ ପଢ଼େ, ତେବେ ସେ ଲୋକ ଗୋଦାନର ଫଳ ପାଏ, ସନ୍ଦେହ ନାହିଁ। ପ୍ରତିଦିନ ଗୀତାଶାସ୍ତ୍ରର ତିନି ଭାଗରୁ ଭାଗେ ମାତ୍ର ପାଠ କଲେ ଗଙ୍ଗା ସ୍ନାନରେ ଫଳ ଲାଭ ହୁଏ ଓ ଛଅ ଭାଗରୁ ଭାଗେ ମାତ୍ର ପାଠ କଲେ ସୋମଯୋଗର ଫଳପ୍ରାପ୍ତ ହୁଏ। ଭକ୍ତ ଭାବରେ ଯେଉଁ ମନୁଷ୍ୟ ପ୍ରତିଦିନ ଏକ ଅଧ୍ୟାୟ ଲେଖାଏଁ ଗୀତା ପାଠ କରେ, ସେ ବ୍ୟକ୍ତି ଶିବଲୋକରେ ଶିବଗଣ ମଧ୍ୟ ଚିରକାଳ ବାସ କରେ। ହେ ବସୁନ୍ଧରେ, ଯେଉଁ ମାନବ ପ୍ରତ୍ୟହ ଗୀତାର ଏକ ଅଧ୍ୟାୟରୁ ଗୋଟିଏ ଶ୍ଲୋକ ଅବା ଧାଡ଼ିଏ ମାତ୍ର ପାଠ କରେ, ସେ ବ୍ୟକ୍ତି ମନ୍ୱନ୍ତର ଯାଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ। ଗୀତା ଗ୍ରନ୍ଥର 10 ଶ୍ଲୋକ, 7, 5, 4, 3, 2, 1 ଅଥବା ଅଧ ଶ୍ଲୋକ ଯେଉଁ ଲୋକ ପାଠ କରେ, ସେ ଏକ ଅୟୁତ ମତ୍ସର ଯାଏ ଚନ୍ଦ୍ରଲୋକରେ ଅବସ୍ଥାନ କରେ। ଗୀତା ପାଠକାରୀ ମନୁଷ୍ୟ ଜନ୍ମ ଭିନ୍ନ ଅନ୍ୟ ଜନ୍ମ ପାଏ ନାହିଁ। ଗୀତା ଅଭ୍ୟାସରେ ମୁକ୍ତିପଦ ମିଳେ। ମୃତ୍ୟୁ କାଳରେ ଗୀତା ଏହି ଦୁଇଟି ଅକ୍ଷର ଉଚ୍ଚାରଣ କରିବା ଲୋକ ନିଶ୍ଚୟ ସଦ୍ଗତି ପ୍ରାପ୍ତ ହୁଅନ୍ତି।
ରାଣୀ, ଗୀତା ସରିଗଲା ଆଜି?
ହଁ, ସାରିଦେଲି। କାଲି ଭୋରୁ ତ ଆମର ଚନ୍ଦ୍ରଗ୍ରହଣ। ଆଜ୍ଞା, ସରିଗଲା। ଚନ୍ଦ୍ରଗ୍ରହଣ ଆସନ୍ତାକାଲି ଭୋରୁ ଲାଗିବ ରାତିରୁ। ଗୀତାଟା ଆଜି ସାରିଦେଲି, ପୂଜା କରିଦେବି, ଭୋଗ ଟିକେ କରିଦେବି। ଭୋଗ ଥୋଇଛି, ଭୋଗ ଟିକେ କରିଦେବି। ଆଜ୍ଞା, ପୂଜା ହେଇଗଲା। ଏଇଠି ଭୋଗ ଲଗେଇବି, ଭୋଗ କରିବି। ଉଠ ବାବା। ଭଗବାନ ଆମକୁ ବାସଗୃହ ଖଣ୍ଡେ ଦିଅନ୍ତୁ, ଆମେ ଆମ ଘରେ ପୂଜା କରିବା।
ଗୀତା ସରିଲା। ଆଚ୍ଛା ମାମା, ଆଚ୍ଛା ମାମା।